ବାହାନଗା ହାଇସ୍କୁଲର ହେବ ପୁନଃନିର୍ମାଣ। ପାଞ୍ଚଟି ଉପକ୍ରମରେ ପୁନଃନିର୍ମାଣ ପାଇଁ 2 କୋଟି 49 ଲକ୍ଷ ଟଙ୍କା ମଞ୍ଜୁର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅର୍ଥ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପରେ ବାହାନଗା ସ୍କୁଲର ପୁନଃନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ବାହାନଗାବାସୀ ଓ ସ୍କୁଲର ଛାତ୍ରଛାତ୍ରୀ। ଦୁଇଦିନିଆ ବାଲେଶ୍ୱର ଗସ୍ତରେ ଯାଇ ବାହାନଗାରେ ପହଞ୍ଚି ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭି.କେ. ପାଣ୍ଡିଆନ। ଦୁର୍ଘଟଣା ବେଳେ ବାହାନଗାବାସୀ ଯେଉଁ ସହଯୋଗ କରିଛନ୍ତି, ତାକୁ ଦୁନିଆ ସବୁଦିନ ମନେ ରଖିବ ବୋଲି କହିଛନ୍ତି। ଏହି ଅବସରରେ 5ଟି ଉପକ୍ରମରେ ପ୍ରଥମ ସ୍କୁଲ ଭାବେ ବାହାନଗା ପ୍ରାଥମିକ ଓ ଏମ୍ଇ ସ୍କୁଲର ରୂପାନ୍ତରୀକରଣ ହେବ ବୋଲି ସେ କହିଛନ୍ତି। ବାହାନଗା ପଞ୍ଚାୟତ ହେବ ମଡେଲ ପଞ୍ଚାୟତ।
ଆପଣମାନେ ମନୁଷ୍ୟ ପଣିଆଟାকে ଦେଖେଇଲେ, ଏ ଦୁନିଆকে ଦେଖେଇଲେ ଆପଣମାନେ ମନୁଷ୍ୟ ପଣିଆ। ଏଥିପାଇଁ ଆପଣମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରାଜ୍ୟ ସବୁଦିନ ପାଇଁ ଚିରଋଣୀ। ବାହାନଗା ସ୍କୁଲ ହବ ଆମ ଓଡ଼ିଶାରେ ପ୍ରଥମ ପ୍ରାଇମେରୀ ସ୍କୁଲ और ଏମଇ ସ୍କୁଲର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ଆଉ ଏଇଟା ହଉଛି ଅର୍ଡର, 2 କୋଟି 49 ଲାଖ 45,000, ପାଖାପାଖି 2.5 କୋଟି ଟଙ୍କା ଆପଣମାନଙ୍କ ପାଇଁ ଦେଇଛନ୍ତି।
ବାଲେଶ୍ୱର ଗସ୍ତରେ ଯାଇ ପ୍ରଥମେ ଖଇରା ସିଏଚ୍ସି ପରିଦର୍ଶନ କରି ଆମ ହସ୍ପିଟାଲ ଅଧୀନରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। କୁପାରୀ ପଞ୍ଚାୟତ ପଡ଼ିଆରେ ଜନସାଧାରଣ ଓ ମିଶନ ଶକ୍ତି ମାମାନଙ୍କ ସହିତ ଆଲୋଚନା କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସହ କମ୍ୟୁନିଟି ସେଣ୍ଟର ପାଇଁ ଲୋକଙ୍କ ଅନୁରୋଧକୁ 7 ଦିନରେ ମୁଖ୍ୟମନ୍ତ୍ରୀ ପୂରଣ କରିବେ ବୋଲି ସେ କହିଛନ୍ତି। ମାମାନଙ୍କୁ ରୋଜଗାରକ୍ଷମ କରିବା ସହ ଆଗକୁ କିପରି ବଢ଼ିବେ, ସେ ନେଇ ମୁଖ୍ୟମନ୍ତ୍ରୀ ପ୍ରୟାସ ଜାରି ରଖିଛନ୍ତି। ପରେ ଜାମୁଝାଡ଼ିରେ ବାଉଁଶ ପ୍ରକ୍ରିୟାକରଣ କେନ୍ଦ୍ର ପରିଦର୍ଶନ କରି ଏସ୍ଏଚ୍ଜି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ସୋର ୟୁଏନ୍ କଲେଜରେ ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ସୋର ଡାକ୍ତରଖାନାରେ ବିଭିନ୍ନ ସମସ୍ୟାର ଅନୁଧ୍ୟାନ କରି ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସନ୍ତରାଗାଡ଼ିଆ ଗସ୍ତ କରି ନିର୍ମାଣାଧୀନ ସାଳନ୍ଦୀ କେନାଲର ନିର୍ମାଣ କାର୍ଯ୍ୟ ବୁଲି ଦେଖିଛନ୍ତି।
ଆମର ମାଆମାନଙ୍କୁ ଯେଉଁ 5 ଲକ୍ଷ ଟଙ୍କା ଲୋନ୍ ଦେଇଛନ୍ତି ବିନା ଇଣ୍ଟରେଷ୍ଟରେ, ସେମାନଙ୍କୁ ଆମକୁ ମାନେ କେମିତି ସଦୁପଯୋଗ କରିବା ସହିତ ଆମର ମାଆମାନେ ନେଇକି ନିଜ ପରିବାର ପ୍ରତିପୋଷଣ କରିବା ଦ୍ୱାରା ଆମର ମାଆମାନେ ବି ଉପକୃତ ହେଉଛନ୍ତି, ଗାଁରେ ମହିଳାମାନେ ଉପକୃତ ହେଉଛନ୍ତି। ମହିଳା ଉପକୃତ ହେବା ଦ୍ୱାରା ଘରର ପରିବାର ଆର୍ଥିକ ସମସ୍ୟା ଦୂର ହେଉଛି। ବହୁତ ଭଲ ଲାଗିଲା।
ଅନୁଷ୍ଠାନ କମିଟିର ସବ୍ ଡିଭିଜନ ଇସ୍ୟୁ, ଅନ୍ୟାନ୍ୟ ଦାବି ଥିଲା ART office, SDPO office, Radhanath chair in Fakir Mohan University, ଏଗୁଡ଼ା ସବୁ ଥିଲା।
କ'ଣ କହିଲେ?
ଡିଭିଜନ କଥା କହିଲେ, ଆପଣ ଲେଖିକି ଦେଇଛନ୍ତି, ମୁଁ ସେଟା ବୁଝିବି।
ଆପଣ କେତେ ଖୁସି ଅଛନ୍ତି ତାଙ୍କର?
ଆମେ ଭାବୁଛୁ ସବ୍ ଡିଭିଜନ ଇସ୍ୟୁଟା କ'ଣ ହେବ, ସେଟା ପଲିସି ମ୍ୟାଟର ଡିସିସନ୍, କିନ୍ତୁ ଅନ୍ୟ ଗୁଡ଼ା କାର୍ଯ୍ୟ ହେଇଯିବ ବୋଲିକି ଆମେ ଭାବୁଛୁ।
ପରେ ପଞ୍ଚଲିଙ୍ଗେଶ୍ୱର ପୀଠରେ ପୂଜାର୍ଚ୍ଚନା କରିବା ସହ ମନ୍ଦିରର ବିକାଶ ନେଇ ଆଲୋଚନା କରିଛନ୍ତି। ରେମୁଣା କ୍ଷୀରଚୋରା ମନ୍ଦିର ମଧ୍ୟ ପରିଦର୍ଶନ କରିଛନ୍ତି। ରେମୁଣାରେ ବାଳିକା ହାଇସ୍କୁଲ ପରିଦର୍ଶନ କରି ସ୍କୁଲ ରୂପାନ୍ତରୀକରଣର ସମୀକ୍ଷା କରିଛନ୍ତି। ଏହାସହ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kalinga TV.